ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ୱିକେଣ୍ଡ ତ ଚାଲନ୍ତୁ କୁଆଡ଼େ ଗୋଟେ ବୁଲିବାକୁ ଯିବା।
କୁଆଡ଼େ ଯିବା? ବୁଇ ବୁଇ ଓ ବୁଇ ଯିବା, ବୁଇ ବୁଇ। ତା ଡ୍ରେସଟା ଡୁଗୁ, ଚାଲ।
ଆମେ ଯିବା ପାଇଁ ରେଡ଼ି ହେଇଯାଇଥିଲୁ। ତାପରେ କ୍ୟାବ୍ ବୁକ୍ କରିଥିଲୁ। କ୍ୟାବ୍ ଆସିବା ପାଇଁ ଲେଟ୍ ଥିଲା, ତ ସେଥିପାଇଁ ଆମେ ବାଲକୋନିରେ ବୁଲୁଥିଲୁ। ବଢ଼ିଆ ପବନ ଦେଉଥିଲା, ଆଉ କାହିଁ ତଳେ ଯାଇକି ୱେଟ୍ କରିବୁ, ସେଥିପାଇଁ ବୁଲୁଥିଲୁ। ବୁଲିବାକୁ ଯିବି ବୋଲି ଆଜି ମନ ବହୁତ ଖୁସି ଥିଲା। ବହୁତ ଦିନ ପରେ ଘରୁ ବାହାରିବି ନା, ସେଇଥିପାଇଁ ମନ ବହୁତ ଖୁସି ଥିଲା। ତ ଟିକେ ଷ୍ଟାଇଲ୍ ମାରୁଥିଲି ଏପଟ ସେପଟ ହେଇକି। ଏଇଠି ଟିକେ ଷ୍ଟାଇଲ୍ ମାରୁ ମାରୁ ମୋତେ କହିଲେ ଯେ କ୍ୟାବ୍ ଆସିଗଲା, ଏବେ ଚାଲ, ସେତିକି ଷ୍ଟାଇଲ୍ ମାର। ତ ଆମେ ଚାଲିଲୁ। ଆମେ ଚାଲିକି ତଳକୁ ଯାଉଥିଲୁ। ଜାଣିଛନ୍ତି ତ, ଛୋଟ ଛୁଆଙ୍କୁ ନେଇକି ଗଲେ କେତେବେଳେ କିଛି ବି ହେଇପାରେ। ତ ଯାଉ ଯାଉ ହଠାତ୍ ପୁଅ ଯାହା କରିବା କଥା କରିଦେଲା। ପୁଣି ମୋ ବୋଉ ତାକୁ ରୁମ୍ ଭିତରକୁ ନେଇକି ତାକୁ ସଫାସଫି କରିକି ଆଣିଲା। ମୁଁ ଏପଟେ ବୁଲୁଥିଲି, ଆଉ କ'ଣ କରିବି? ଛୋଟ ଛୁଆଙ୍କୁ ନେଇକି କୁଆଡ଼େ ଗଲେ କିଛି ଟାଇମ୍ ଟେବୁଲ୍ ହିଁ ରୁହେନି। ତାଙ୍କ କାମ ସରୁ ସରୁ ତୋର କିଛି ଟାଇମ୍ ହିଁ ରହିବନି। ଆମେ କେତେବେଳେ ବାହାରିଥିଲୁ, ପୁଣି ସେ କ୍ୟାବ୍ କ୍ୟାନସଲ୍ କଲୁ। ପୁଅକୁ ସଫାସଫି କରିକି ପୁଣି ଯାଇକି ଆଉ ଗୋଟେ କ୍ୟାବ୍ ବୁକ୍ କଲୁ, ତାପରେ ଯାଇକି ଗଲୁ। ଆମ ବାଲକୋନିର ମାନେ 4ଟା ବେଳର ଭିୟୁଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ ତ। ଭାରି ପସନ୍ଦ ମୋତେ।
ଡୁଗୁଲି, କିରେ କିଏ ଡୁଗୁ, କୁଆଡ଼େ ଯାଉଛନ୍ତି? ଏଇ ପୁରା ଆଚା ମଚା ହେଇଗଲାଣି। ସବୁବେଳେ।
ଥରେ କ୍ୟାବ୍ କ୍ୟାନସଲ୍ କରି ପୁଣି ବୁକ୍ କଲି, ତ ସେଥିପାଇଁ ଟାଇମ୍ ଲାଗିଲା। କ'ଣ କରିବା, ଆମେ ବାହାରେ ଛିଡ଼ା ହେଇକି ୱେଟ୍ କରିଥିଲୁ କ୍ୟାବ୍ ଆସିବା ପାଇଁ।
ଡୁଗୁ, ମାମା ମାମା କହିଲୁ, ମାମା କହୁନୁ, ମାମା ମାମା କହିଲୁ, ଡୁଗୁଲି ଅନୁ।
ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଗାଡ଼ି ଆସିଗଲା, ତ ଆମେ ଚାଲିଲୁ। ଏତେ ସମୟ ଆମେ ବାହାରିଥିଲୁ କେତେବେଳେ, ଆମେ ଯାଉ ଯାଉ ସନ୍ଧ୍ୟା ହେଇଗଲାଣି। ତାପରେ ଆଜି ପୁଣି ୱିକେଣ୍ଡ, ଏତେ ଟ୍ରାଫିକ୍ ଥିଲା ଯେ ୱିକେଣ୍ଡରେ ଗୋଟେ ଦିନ ଟାଇମ୍ ମିଳେ ଯେ ବୁଲିବାକୁ, ଦେଖିଲେ ବେଳକୁ ଏତେ ଟ୍ରାଫିକ୍ ସେଦିନ ଥାଏ। ସମସ୍ତେ ତ ଆମ ଭଳିଆ ବୁଲିବାକୁ ଯିବେ ନା, ତ ଟ୍ରାଫିକ୍ ମାନେ ବହୁତ ଟାଇମ୍ ଲାଗିଗଲା। ଯେଉଁ ଜାଗାକୁ ଆମେ ଯାଉଛୁ, ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲାଣି। ଟ୍ରାଫିକ୍ ଏତେ ସାରା ଥିଲା ଯେ ବହୁତ ଟାଇମ୍ ଲାଗିଗଲା। ଅଧଘଣ୍ଟାରେ ପହଞ୍ଚିବା କଥା, ଆମକୁ ଦେଢ଼ ଘଣ୍ଟା ଲାଗିଗଲାଣି। ଛୋଟ ଛୁଆ, ସେ ପୁରା ବ୍ୟସ୍ତ ହେଇଗଲାଣି ଗାଡ଼ିରେ, ପୁରା ଚିଡ଼ଚିଡ଼ ହେଇକି, ମାନେ କହିବା କଥା ନୁହେଁ। ଆଉ ପହଞ୍ଚିଲା ପରେ ସେଠି ପୁଣି ଯେଉଁ ଭିଡ଼, ତାକୁ ବି ଦେଖିକି ଆଉ କ'ଣ କରିବା? ଆସିଛୁ ଯେତେବେଳେ ବୁଲିବାକୁ, ତ ବୁଲିକି ଟିକେ ପଳେଇବୁ। ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି ବୁଲିବା ପାଇଁ। ଏଠି ଆକ୍ଚୁଆଲି ସବୁବେଳେ ସେମିତି ଭିଡ଼ ଥାଏ, ଖାସ୍ କରି ସନ୍ଧ୍ୟାବେଳେ ବେଶୀ ଭିଡ଼ ଥାଏ। ମୁଁ ତ କେବେ ଆସିନଥିଲି ବୁଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଏତେ ଭିଡ଼ ଆଉ ଏତେ ସାରା ଦୋକାନ, ଦେଖିକି ଆପଣ ଇଚ୍ଛା ହେବ ଟିକେ ରହି ରହିକା କିଛି କିଣିକି ନେବା ପାଇଁ। ବହୁତ ସାରା ଚୁଡ଼ି ଦୋକାନ। ଏଇଟା ହେଉଛି ହାଇଦ୍ରାବାଦର ଚାରମିନାର। ତ ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି, ଚାରମିନାର ଯିଏ ଆସିନଥିବ ସେମିତି କିଛି ନାହିଁ। ଏଇଟା ତ ମେନ୍ ଗୋଟେ ଭ୍ୟୁ ପଏଣ୍ଟରେ ଯିବ। ସମସ୍ତେ ଏଠି ଆସିକି ବୁଲିକି ଯାଆନ୍ତି। ମୁଁ ଏତେ ଦିନ ହେଲାଣି ରହିଲିନି, କିନ୍ତୁ ଆସିନଥିଲି, ଟାଇମ୍ ସେମିତି ମିଳେନି। ଆଜି ଆସିଥିଲୁ ଟିକେ ବୁଲିବା ପାଇଁ। ଦେଖିଲା ବେଳକୁ ଏତେ ଭିଡ଼, ବାପରେ ବାପ! ଯେମିତି ଗୋଟେ ଆମ କଟକ ବାଲିଯାତ୍ରା, ସେମିତି ଫିଲ୍ ହେଲା। ଏଠି ଏତେ ସାରା ଚୁଡ଼ି ଦୋକାନ, ମାନେ ଇଚ୍ଛା ହେବ ସବୁ ଚୁଡ଼ି ନେଇଯିବାକୁ ଘରକୁ। ଏମିତିରେ ତ ଆମେ ଝିଅମାନେ ସବୁ ଜିନିଷରେ ଟିକେ ୱିକନେସ୍ ଅଛି। ଚୁଡ଼ି ତେଣିକି ପିନ୍ଧନ୍ତୁ ନ ପିନ୍ଧନ୍ତୁ, ନେବାଟା ତ ସିଓର ନା। ତ ଦେଖିକି ବୁଲିବାଲି କିଛି ଏମିତି ଅଳ୍ପ ଜିନିଷ କିଣିଥିଲୁ। କିଣିକି ଟିକେ ଆସିଲୁ। ଏତେ ଭିଡ଼ ଭିତରେ ଶୋଷ ଲାଗିଲାଣି, ତ ଆସିକି ଏଠି ଏମିତି ଆମେ ଟିକେ ଜୁସ୍ ଫୁସ୍ ପିଇକି ଏଠି ଆଗରୁ ସବୁ ପ୍ରିପେୟାର କରି ରଖିଦେଇଛନ୍ତି, କାହିଁକିନା ଏତେ ଲୋକ ନା, ତ ସମସ୍ତେ ଆସିକି କିଛି ମାଗିଲେ ଏମାନେ ବନେଇକି ବି ଦେଇ ବି ପାରିବେନି। ତ ଆଗରୁ ସବୁ ପ୍ରିପେୟାର ହେଇକି ଅଛି, ଯିଏ ଯାହା ମାଗିବ ଫଟାଫଟ ଦିଆହେବ। ଟିକେ ବୁଲାବୁଲି କରିସାରିକି ଆମେ ଗଲୁ ମୋତିର ଗୋଟେ ସେଟ୍ କିଣିବା ପାଇଁ। ଏଠି ଚାରମିନାରରେ ଅରିଜିନାଲ୍ ମୋତି ମିଳେ, ସମସ୍ତେ ଜାଣିଥିବେ। ଏଠି ବହୁତ ସାରା ଜୁଏଲର୍ସ ବି ଅଛି ମୋତି, ଖାସ୍ ମୋତିର ଖାଲି। ସେଥିପାଇଁ ଆମେ ଯାଇଥିଲୁ। ଆମେ ଯେବେଠୁ ହାଇଦ୍ରାବାଦ ସିଫ୍ଟ କଲୁଣି, ସେବେଠୁ ଆମ ଦିଦିଙ୍କର ବହୁତ ପସନ୍ଦ ମୋତି। ତ ସିଏ କେବେଠୁ ଆମକୁ କହିଥିଲେ, ତ ଆମେ ନେଇପାରୁନୁ। ଆମେ କେବେ ଆସି ବି ନଥିଲୁ ଏଠିକି। ଏତେ ଦିନ ପରେ ଆସିଛୁ ଯେତେବେଳେ ଏଇ ଜାଗାକୁ, ତ ଆମେ ଭାବିଲୁ ଗୋଟେ ନେଇଯିବୁ। ତ ବହୁତ ସାରା କଲେକ୍ସନ୍, ମାନେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ତା ଭିତରେ ଥିଲା, ଆମେ କେଉଁଟା ଚୁଜ୍ କରିବୁ ନିଜେ ବି ଡିସାଇଡ଼୍ କରିପାରିଲୁନି। ତାପରେ ଦିଦିଙ୍କୁ ଫଟୋ ବହୁତ ସାରା ପଠେଇଲୁ, ସେ ଚଏସ୍ କଲେ, ତ ଆମେ ଗୋଟେ ନେଇକି ଗଲୁ। ଏଠି ଦେଖନ୍ତୁ, ଗୋଟେ ବହୁତ ବହୁତ ବଢ଼ିଆ ବଢ଼ିଆ ଥିଲା ସବୁ ସେଟ୍, ଇୟରିଙ୍ଗସ୍ ବି ତା ସହିତ ତ ଥିଲା। କୁହନ୍ତି ତ ଏଠି ଅରିଜିନାଲ୍ ମୋତି ମିଳେ, ତ ସେଥିପାଇଁ ଆମେ କିଣିକି ନେଲୁ। ୟୁଜ୍ କଲା ପରେ ଜଣାପଡ଼ିବ ଏଟା ଆକ୍ଚୁଆଲି ଅରିଜିନାଲ୍ କି କ'ଣ। ଅରିଜିନାଲ୍ ଯେଉଁଟା ତ ସେଟା କେବେ କଲର୍ ଛାଡ଼ିବନି, ଯେମିତିକୁ ସେମିତି ରହିଥିବ। ତ ୟୁଜ୍ କଲା ପରେ କ'ଣ ଜଣାପଡ଼ିବ। ଆଉ ଏତେ ସାରା କଲେକ୍ସନ୍ ଥିଲା ଯେ ଆମେ ବି ନିଜେ ବି କନଫ୍ୟୁଜ୍ ହେଇଗଲୁ, କେଉଁଟା ନେବୁ କେଉଁଟା ନେବୁନି। ଆକ୍ଚୁଆଲି ଆମକୁ ସବୁ ଭଲ ଲାଗୁଥିଲା, ତ ଆମେ ସେଥିପାଇଁ ଦିଦିଙ୍କୁ ଫଟୋ ପଠେଇଲୁ। ଦିଦି ଗୋଟେ ଚଏସ୍ କଲେ, ସେଇଟା ଆମେ ନେଇକି ଗଲୁ। ଦିଦିଙ୍କ ଚଏସ୍ରେ ଆମେ ଯେଉଁଟା ନେଲୁ, ସେ ଭାଇନା ଏବେ ପ୍ୟାକ୍ କରୁଛନ୍ତି। ମୁଁ ପରେ ଗୋଟେ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ କେଉଁଟା ନେଲି। ବହୁତ କ୍ୟୁଟ୍ ହେଇଥିଲା ସେଇଟା, ବହୁତ ସୁନ୍ଦର ହେଇଥିଲା। ତ ନେଇକି ଆମେ ଲେଟ୍ ବି ହେଲାଣି, ଘରକୁ କିଣାକିଣି କରିକି ଆମେ ଜଲ୍ଦି ଘରକୁ ବାହାରିଗଲୁ, କାରଣ ବହୁତ ଲେଟ୍ ହେଲାଣି। ଏମିତିରେ ବି ଟ୍ରାଫିକ୍ ବହୁତ ସାରା ଥିବ। ତ ଚାରମିନାର ବାଏ ବାଏ। ନେକ୍ସଟ ଟାଇମ୍ ଆସିଲେ ଆମେ ବହୁତ ସାରା ଜିନିଷ କିଣିକି ନେବୁ। ଏମିତି ଭାବୁ ଭାବୁ ପୁଣି ଟ୍ରାଫିକ୍ ଆସିଗଲା, ପୁଣି ଲେଟ୍ ହେବ ଜଣା ପଡ଼ିଲାଣି। ତ ଆଉ ଥକାରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିବିନି। ବାସ୍, ଯେତିକି ହେଲା ସେତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।